କ୍ରୀଡ଼ାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା କରୁଥିବା ବେଳେ ଏବେ ସରକାର ଓ ବିଭାଗୀୟ ଅଧିକାରୀଙ୍କ ଭୁଲ ନିଷ୍ପତ୍ତି ପାଇଁ କ୍ରୀଡ଼ାର ବିକାଶ ପରିବର୍ତ୍ତେ ବିନାଶ ଆଡ଼କୁ ଗତି କରୁଛି। ବିବାଦୀୟ ହୋଇପଡ଼ିଛି ନିର୍ମାଣାଧୀନ ଷ୍ଟାଡିୟମ। ଲୋକଙ୍କ ଟିକସ ଟଙ୍କା ଅପବ୍ୟୟ ହେବାକୁ ଲାଗିଛି। ଏପରି ଏକ ବିବାଦୀୟ ଘଟଣାରେ ଜଳେଶ୍ୱର ମ୍ୟୁନିସିପାଲିଟିର ଏକମାତ୍ର ଷ୍ଟାଡିୟମର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ଷ୍ଟାଡିୟମ ସୁରକ୍ଷା ଦାବିରେ 5 ଦିନ ଧରି ଶତାଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀ ବସିଛନ୍ତି ଧାରଣାରେ। 10 କୋଟି ଟଙ୍କା ବିନିମୟରେ ଜଳେଶ୍ୱରରେ ହେବ ଇଣ୍ଡୋର ଷ୍ଟାଡିୟମ। ଅଞ୍ଚଳର ପିଲାମାନଙ୍କ ମଧ୍ୟରେ ଖେଳର ବିକାଶ ସହିତ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏବଂ ରାଜ୍ୟରେ ନୂତନ ଖେଳାଳି ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ଏହାକୁ ନେଇ ଜଳେଶ୍ୱରବାସୀଙ୍କ ମଧ୍ୟରେ ଆନନ୍ଦର ଲହଡ଼ି ଖେଳିଯାଇଥିବା ବେଳେ ସ୍ଥାନ ନିରୂପଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ପୁରୁଣା ଷ୍ଟାଡିୟମ ମଧ୍ୟସ୍ଥଳରେ ଇଣ୍ଡୋର ଷ୍ଟାଡିୟମ ନକରି ଗୋଟେ କଡ଼ରେ ତିଆରି କରିବାକୁ ଦାବି କରି ଗ୍ରାମବାସୀମାନେ ବସିଛନ୍ତି ଧାରଣାରେ।
ନା କ'ଣ କହିଲେ?
ଜୟନ୍ତୀ ଚନ୍ଦ।
ଘର କୋଉଠି?
ସାନ୍ତିଆ।
କ'ଣ ପାଇଁ ଆପଣମାନେ ଧାରଣାରେ ବସିଛନ୍ତି?
କ'ଣ ପାଇଁ ବସିଛେ ବୋଲି କିସ ଦେ ଆମର ଦେ ଛୁଆମାନଙ୍କର ଖେଳ ପଡ଼ିଆଟା ଆମର ତାଙ୍କୁ କହିଲେ କିସ ଦେ ବାଡ଼ ପାଖର ଜାଗା ଅଛି, ତୁମେ ଆମର ସେ ପାଚେରୀଟା ଭାଙ୍ଗି ଦିଅ, ତାପରେ ତୁମେ ଜାଗା ବାଡ଼ୁ ନେଇ ନିଅ, ଆମର ଖେଳ ପଡ଼ିଆଟା ଛାଡ଼ି ଦେଇକି ତୁମେ ଜାଗା ନିଅ। ସେମାନେ କିସ କଲେ ନା ପାଚେରୀ ଭାଙ୍ଗିବେ ନାହିଁ କି ଏବଂ ଇଏ କରିବେନି, ଆମ ଖେଳ ପଡ଼ିଆଟାକୁ ଛୁଆମାନଙ୍କର ନେଇ ନେଉଛନ୍ତି।
ସରକାର ଏଠି ବହୁତ ପଇସା ଦେଇଛନ୍ତି, ଗୋଟେ ଷ୍ଟାଡିୟମ କରୁଛନ୍ତି।
ହଁ।
ଛୁଆଙ୍କ ପାଇଁ ହଉଛି।
ହଁ, ଛୁଆମାନଙ୍କ ପାଇଁ। କାଇଁ ଛୁଆମାନଙ୍କ ଜାଗାକୁ ତ ସେମାନେ ନେଲେ ନା, ଖେଳ ପଡ଼ିଆ ପୁରା ଆଗରୁ ସେମାନେ ନେଇନେଲେ, ଦବାକୁ ସିନା ଆମେ ସିନା ଆଜି ଦାବି କରିବା ପାଇଁ ବୋଇଲେ, ନହେଲେ କେନେ ବସିଥାନ୍ତେ? ସେବାଡ଼ ପାଖରେ ବି ଜାଗା ଅଛନ୍, ସେମାନେ ଜାଗା ମାପିକି କାଢ଼ି ନଉନ୍ତୁ। ତାପରେ ବି ଆହୁରି ଜାଗା ପଡ଼ିଛି ଏଠି 20 ଏକର ଜାଗା, ସେମାନେ ଭେଡ଼ିକି ଏଠି ନଉନ୍ତୁ, ଆମର ସାଇନ ବି ଆପତ୍ତି ନାହିଁ କି ସରକାରରୁ ଟଙ୍କା ହେଇଛି ବି ଆମେ ଘୁରି ଦେବା ପାଇଁ ବି ଚାହୁଁନେ। ଆମ ଖେଳ ପଡ଼ିଆ ଛାଡ଼ି ଦେଇକି ସେମାନେ ଜାଗା ନଉ।
ନା କ'ଣ କଲେ ପରିଚୟ?
ଅଞ୍ଜନ କୁମାର ଦାସ, ଶାନ୍ତି ଗ୍ରାମବାସୀ।
କ'ଣ ସମସ୍ୟା କ'ଣ ହେଇଛି? ଧାରଣା ଚାଲିଛି ଦୀର୍ଘ ଦିନ ଧରି, କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ସମସ୍ୟା ତ ଆମେ ଯେତେ କହିଲେ ବି ସରିବ ନାହିଁ। ଆମେ ବାରମ୍ବାର କହୁଛୁ ଯେ ଜଳେଶ୍ୱର ଏଇଟା ଗୋଟେ ବୋଲି ଆଉଟଡୋର୍ ଷ୍ଟାଡିୟମ୍, ଯଦି ୟା ଭିତରେ ଇନଡୋର୍ ଢୁକି ଦିଆଯାଉଛି ତାହେଲେ ଆମ ଜଳେଶ୍ୱର ଗୋଟେ ବି ଆଉଟଡୋର୍ ଷ୍ଟାଡିୟମ୍ ନାହିଁ, ଯାହାକି ଏଠି ମିନିଷ୍ଟର ପ୍ରୋଗ୍ରାମ ହେଲିପ୍ୟାଡ଼ ମଧ୍ୟ ହେଉଛି, ହେଲିକପ୍ଟର କୌଣସି ମିନିଷ୍ଟର, ଚିଫ୍ ମିନିଷ୍ଟର ସମସ୍ତେ ଏଠି ଓହ୍ଲାଉଛନ୍ତି, କିନ୍ତୁ ଆଉ ପିଲାମାନେ ଏଠି ଖେଳା ଖେଳି କରୁଛନ୍ତି। ଏଠି ଗୋଟେ ଏକାଡେମୀ, କ୍ରିକେଟର ଏକାଡେମୀ ମଧ୍ୟ ହେଇଛି। ଯଦି ଇନଡୋର୍ ଷ୍ଟାଡିୟମ୍ ହେଇଯାଉଛି ତାହେଲେ ଏସବୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି, ଯାହାକି ଆଗାମୀ ଦିନରେ ଜଳେଶ୍ୱରବାସୀ ଏ ଜିନିଷ ବହୁତ ମାନେ ଅସୁବିଧାରେ ପଡ଼ିବେ।
ତେଣୁ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଆଜ୍ଞା ଦେଖନ୍ତୁ, ଆମର ଗୋଟେ ଏଇ ଯେଉଁ ଷ୍ଟାଡିୟମ୍ ଅଛି, ଆଉଟଡୋର୍ ଷ୍ଟାଡିୟମ୍, ଆଉଟଡୋର୍ ଆମର ଛାଡ଼ି ଦେଇକି ଯେତିକି ଆମର ମାପ ଦିଆହେଇଛି ସେତିକି ଛାଡ଼ି ଦେଇକି ଆମର ବ୍ୟାକ୍ ସାଇଡ଼୍ରେ ଯେ ଘର ଭାଙ୍ଗିକି ସେପଟ ଜାଗା କିଛି ବି ଅଛି ସେଟାକୁ ନେଇକି ସେ ଇନଡୋର୍ କରନ୍ତୁ। ନହେଲେ ଆଗରେ ଆମର ଗୋଟେ ଏଇଠି ଡିଗି ପୋଖରୀ ଅଛି, ସେଥିରେ ଆମେ 2 ଏକର, ଆମେ କାଲି କଥା ହେଉଥିଲୁ ଯେ 2 ଏକର 4 ଏକର ଜାଗା ଅଛି, ସେଠି ନେଇକି କରନ୍ତୁ, ଆମର କୌଣସି ଅସୁବିଧା ନାହିଁ। ଗ୍ରାମବାସୀ ଆମେ ବିରୋଧ କରୁନାହୁଁ ଇନଡୋର୍ ଷ୍ଟାଡିୟମକୁ କୌଣସି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।